ହାଇ ଫ୍ରେଣ୍ଡସ୍, ସୁଭଦ୍ରାରେ ମାଆମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ଏଥିରେ ସୁଭଦ୍ରାରେ 1 କୋଟି ମହିଳାଙ୍କ ପାଖାପାଖି ଟଙ୍କା ପହଞ୍ଚି ସାରିଛି, ₹5000 ଟଙ୍କା ଏନେଇ ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠିଛି, ଯେଉଁମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ଯଦି ମିଳିବ, ସେମାନେ କ'ଣ କରିବା ଦରକାର? ଦେଖନ୍ତୁ, ଆପଣ ଯଦି ଆଜି ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ଆପଣଙ୍କର ଯଦି ଜିରୋ ଆକାଉଣ୍ଟ ଅଛି କିମ୍ବା ଅନ୍ୟାନ୍ୟ ସବୁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ସବୁ ଡେବିଟ୍ କିମ୍ବା eKYC ସବୁ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଟଙ୍କାଟି ସହଜରେ ପହଞ୍ଚି ପାରିବ। ଯଦି ଆପଣମାନେ KYC update କରିନାହାନ୍ତି କିମ୍ବା ଆପଣମାନେ ଡେବିଟ୍ ଫେବିଟ୍ ସବୁ ଚାଲୁ ହେଉନାହିଁ ଆଉ NPS ଲିଙ୍କ୍ ମଧ୍ୟ ନାହିଁ, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ, ଯାହାକି କହିଥିଲେ। ତେବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏଇସବୁ ସମୟରେ ଧାର୍ଯ୍ୟ କରାଯାଇଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ବର୍ଷକୁ 10,000 କରିକି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ, ଆପଣ ଜାଣିଛନ୍ତି। ଏଥିରେ କେବଳ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ହିଁ ଲାଭ ପାଇବେ। ସେଥିପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ରାଜ୍ୟ ସରକାର ବାହାର କରିଥିଲେ। କିନ୍ତୁ eKYC କରିବା ବାଧ୍ୟମୂଳକ, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ରହିବା ଆବଶ୍ୟକ। ତାହେଲେ ଏହି ଯୋଜନାରେ ଯେକୌଣସି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପାଇପାରିବେ। ତେବେ ଆଜି ମୁଁ କହିବା ପାଇଁ ଚାହୁଁଛି, ଯାହାକି ଆଜି ଯେଉଁମାନେ ସବୁ ଆବେଦନ କରିଛନ୍ତି, ଯେଉଁମାନେ ଆଜି ସବୁ ଆବେଦନ କଲେ, ତ ସେଇମାନଙ୍କୁ ପୁଣି ମାର୍ଚ୍ଚ 8 ତାରିଖରେ ସବୁ ହିତାଧିକାରୀଙ୍କୁ ମିଳିବ ଟଙ୍କା। କେମିତି ପାଇବେ ନା, ଯଦି ତାଙ୍କର ଜଲ୍ଦି ଜଲ୍ଦି ସବୁ ଭେରିଫାଇ ହୋଇଯାଉଛି, ସେମାନଙ୍କ ନାଁର କୌଣସି ଇସ୍ୟୁ ଆସିବ ନାହିଁ, ତାହେଲେ ସେଇମାନଙ୍କୁ ମିଳିବ। ତେବେ ମାର୍ଚ୍ଚ 8ରେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ ଦ୍ୱିତୀୟ କିସ୍ତି ପ୍ରଥମ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ ବୋଲି। ଏଥିରେ ସୁଭଦ୍ରା ଯୋଜନାକୁ ନେଇ 1 କୋଟି ଟଙ୍କାରେ ପାଖାପାଖି ମହିଳାମାନଙ୍କୁ ବଣ୍ଟନ କରିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ପାଖାପାଖି 98 ଲକ୍ଷ ମହିଳାମାନଙ୍କୁ ଏଥିରେ ସୁଭଦ୍ରା ପ୍ରଥମ କିସ୍ତିରେ ଟଙ୍କା ବଣ୍ଟନ କରିଥିଲେ। ଏବେ ପୁଣି ପାଖାପାଖି ସୁଭଦ୍ରା ଯୋଜନାକୁ ନେଇ ଚତୁର୍ଥ ପର୍ଯ୍ୟାୟର ଖାତାକୁ ଆସି ସାରିଛି। ପୁଣି ଏବେ ମିଳିବା ପାଇଁ ଯାଉଛି ଦ୍ୱିତୀୟ କିସ୍ତିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ₹5000 ଟଙ୍କା ଲେଖାଏଁ ସିଧାସଳଖ ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।